ମାଲକାନଗିରିରେ ପୁଣି ଧ୍ୱଂସ ହେଲା ଏକ ବଡ଼ Mao camp. Andhra Odisha special zonal କମିଟିର ଏକ ବଡ଼ ଟିମ୍ ଖଇରପୁଟ ବ୍ଲକ ବଣ୍ଡାଘାଟି ଅଞ୍ଚଳରେ ସ୍ଥାନୀୟ ଲୋକଙ୍କୁ ମାଓ ସଂଗଠନରେ ସାମିଲ କରିବା ଉଦ୍ୟମ ସହ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟକୁ ବିରୋଧ କରିବାକୁ ପ୍ରୟାସ କରୁଥିବା ଗୋଇନ୍ଦା ସୂଚନା ମିଳିଥିଲା। ପରେ ମାଲକାନଗିରି ଏସ୍ପିଙ୍କ ନେତୃତ୍ୱରେ ଡିଭିଏଫ୍ ଏବଂ ଏସ୍ଓଜି ବାହିନୀର ଯବାନମାନେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ଯବାନଙ୍କୁ ଦେଖି ମାଓବାଦୀମାନେ ପ୍ରଥମେ ଗୁଳିଚାଳନା କରିଥିଲେ। ଜବାବରେ ଯବାନମାନେ ପାଲଟା ଗୁଳି ଚଳାଇଥିଲେ। 2 ଘଣ୍ଟାରୁ ଅଧିକ ସମୟ ଧରି ଉଭୟ ପକ୍ଷରୁ ଗୁଳି ବିନିମୟ ହେବା ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଆଗାମୀ ଦିନରେ ମଧ୍ୟ ଏଭଳି ଅପରେସନ ଜାରି ରହିବ ବୋଲି କହିଛନ୍ତି ମାଲକାନଗିରି ଏସ୍ପି।
ये ऑपरेशन जो ଅଛି ଗୋଟେ ଆମର जो कंटिन्यूअसली ସେ ଏରିଆରେ ବିଏସ୍ଏଫ୍, ଆମର ଓଡ଼ିଶା ପୁଲିସ, ତା ସହିତ ଜଏଣ୍ଟ ଅପରେସନ୍ जो ହେଉଛନ୍ତି, ତାର ହିଁ ପରିଣାମ ସ୍ୱରୂପ ଇଏ ସକ୍ସେସ୍ ପାଉଛୁ ଆମେ। ଇଏ ଅପରେସନ୍ ଏମିତି ହିଁ କଣ୍ଟିନ୍ୟୁ କରିବୁ। ସେ ସେଠି ଆମକୁ କିଛି ନକ୍ସଲ ଟ୍ରେସ୍ ମିଳିଛନ୍ତି, ତାଙ୍କ ଖାଇବା ପିଇବାର ସାମାନ ମିଳିଛି, ଗୋଟେ ମୋବାଇଲ ଫୋନ୍ ମିଳିଛି, ତାଙ୍କ ଆହୁରି ବି ସାମଗ୍ରୀ ମିଳିଛି, ଯେଉଁ ଲିଟରେଚର ରହୁଛି ତାଙ୍କେ, ତା ସହିତ କିଛି ମାନେ ଇନକ୍ରିମିନେଟିଂ ଅଦର ଆର୍ଟିକଲ ବି ପାଇଛୁ ଆମେ ସେଠି।
ଏନେ ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ରଞ୍ଜିତ ଶାହ। ରଞ୍ଜିତ, ଏ ଯେଉଁ ଘଟଣା ବର୍ତ୍ତମାନ ଘଟିଛି, ଆମେ କହିପାରିବା ଯେ ପୋଲିସକୁ ଏକ ବଡ଼ ସଫଳତା କହିପାରିବା?
ନିଶ୍ଚିତ ଭାବରେ ସୂର୍ଯ୍ୟ, ଦେଖନ୍ତୁ, ଯୋଉ ସ୍ୱାଭିମାନ ଅଞ୍ଚଳର ଯୋଉ ଆଦିବାସୀ ମାନେ ଯେତେବେଳେ ଯୋଉ ମାଓବାଦୀ ମାନଙ୍କୁ ବିରୋଧ କରିବାରେ ଲାଗିଛନ୍ତି, ତା ପରଠାରୁ ଗୋଟିଏ ପରେ ଗୋଟିଏ ବଡ ସଫଳତା ପୋଲିସକୁ ମିଳୁଛି। ସ୍ୱାଭିମାନ ଅଞ୍ଚଳରେ ବର୍ତ୍ତମାନ ମାଓବାଦୀ ମାନେ ପାଦ ରଖି ପାରୁନଥିବା ବେଳେ ବର୍ତ୍ତମାନ ସେମାନଙ୍କର ଯୋଉ ପ୍ରଭାବ ବଣ୍ଡାଘାଟି ଅଞ୍ଚଳରେ ଦେଖିବାକୁ ମିଳୁଛି ଏବଂ ଯୋଉ ମାଓବାଦୀ ଦୁଇ ଜଣଙ୍କୁ ଯୋଉ କାବୁ କରିଥିଲେ ଗ୍ରାମବାସୀ, ସେମାନଙ୍କ ମଧ୍ୟରୁ ଯୋଉ ଜଣେ ପ୍ରାଣ ହରାଇଥିବା ବେଳେ ଅନ୍ୟ ଜଣେ ବର୍ତ୍ତମାନ ପୋଲିସ ପାଖରେ ଅଛନ୍ତି। ତାଙ୍କର ସବୁ ସୂଚନା ଆଧାର କରି ବର୍ତ୍ତମାନ ପୋଲିସ ବିଭିନ୍ନ ସ୍ଥାନରେ ଅପରେସନ କରୁଛି ଏବଂ ଅପରେସନରେ ସଫଳ ମଧ୍ୟ ହଉଛି। କିଛି ଦିନ ତଳେ ଯୋଉ ବଣ୍ଡାଘାଟିର ପାତ୍ରପଡା ଅଞ୍ଚଳରେ ମଧ୍ୟ ଏକ ବଡ ଧରଣର ଅପରେସନ ହେଇଥିଲା ଏବଂ ସେଠାରେ ବ୍ୟାପକ ପରିମାଣରେ ଯୋଉ ବନ୍ଧୁକ, ଅତ୍ୟାଧୁନିକ ବନ୍ଧୁକ ମଧ୍ୟ ସବୁ ଜବତ କରିଥିଲା ପୋଲିସ। ଆଜି ମଧ୍ୟ ତାହାର ଏକ ପୁନରାବୃତ୍ତି ଦେଖିବାକୁ ମିଳୁଛି ସୂର୍ଯ୍ୟ।
ନିଶ୍ଚୟ ରଞ୍ଜିତ, ଏଠି ଯେ ସୂଚନା ଆସୁଛି, ଗୋଇନ୍ଦା ସୂଚନା ମିଳିଥିଲା ଏଭଳିଆ ଯେ ଲୋକ ଏମିତି ଉଦ୍ୟମ କରୁଛନ୍ତି, ତାମାନେ କହିପାରିବା ଆଗରୁ ଘଟଣା ଘଟିଲା ପରେ ପୋଲିସ ପହଞ୍ଚୁଥିଲା ବା ଆମର ଯେଉଁମାନେ ସୁରକ୍ଷାକର୍ମୀ ପହଞ୍ଚୁଥିଲେ, ଏବେ ଗୋଇନ୍ଦା ବିଭାଗ ଆମର ସେତିକି ସତର୍କ ଏବଂ ଷ୍ଟ୍ରଙ୍ଗ ହେଇଛି ଆମେ କହିପାରିବା?
ନିଶ୍ଚିତ ଭାବରେ ସୂର୍ଯ୍ୟ, ଦେଖନ୍ତୁ, ବାରମ୍ବାର ଯୋଉ ଗୋଇନ୍ଦା ବିଭାଗ ଯୋଉ ଚିତ୍ରକୋଣ୍ଡା ବିଚ୍ଛିନ୍ନ ଅଞ୍ଚଳ ଯୋଉ ଗସ୍ତ କରୁଛନ୍ତି, ଏହା ସହିତ ନିକଟରେ ଯୋଉ ଡିଜି ମଧ୍ୟ ଆସିଥିଲେ ଏବଂ ଯୋଉ 2 ଦିନ ତଳେ ଯୋଉ କେନ୍ଦ୍ରୀୟ ଯୋଉ ସୁରକ୍ଷା ପରାମର୍ଶଦାତା କେ ବିଜୟ କୁମାର ମଧ୍ୟ ଆସିଥିଲେ ମାଲକାନଗିରି। ତେଣୁ ଯୋଉ କେନ୍ଦ୍ର ଯୋଉ ସୁରକ୍ଷା ବାହିନୀ ରହିଛନ୍ତି, ବିଏସଏଫ ଏବଂ ଯୋଉ ସ୍ଥାନୀୟ ପୋଲିସ, ଏସଓଜି ଏବଂ ଡିଭିଏଫ, ସମସ୍ତଙ୍କ ମଧ୍ୟରେ କିପରି ଭାବରେ ଏକ ସମନ୍ୱୟ ରକ୍ଷା କରାଯାଇ ପାରିବ ଏବଂ ସମସ୍ତଙ୍କୁ ନେଇ କିପରି ଭାବରେ ନକ୍ସଲ ବିରୁଦ୍ଧରେ ଏକ ବଡ ଧରଣର ଅପରେସନ କରାଯାଇ ପାରିବ, ସେ ନେଇ ଓଡ଼ିଶା ପୋଲିସ ଏବଂ ଉଭୟ କେନ୍ଦ୍ର ଉଭୟ ଚିନ୍ତା କରୁଛନ୍ତି।
ନିଶ୍ଚିତ ଭାବେ ରଞ୍ଜିତ, ବହୁତ ବହୁତ ଧନ୍ୟବାଦ ଆପଣ ସବୁ ସୂଚନା ପାଇଥିଲା। ଆମ ମାଲକାନଗିରି ପ୍ରତିନିଧି ରଞ୍ଜିତ ଶାହ ଯେ ଆମକୁ ସୂଚନା ଦେଉଥିଲେ ଯେ ଖଇରପୁଟ ବ୍ଲକ ବଣ୍ଡାଘାଟି ଅଞ୍ଚଳରେ କିଛି ଲୋକଙ୍କୁ ମାଓ ସଂଗଠନ ସାମିଲ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଗୋଇନ୍ଦା ସୂଚନା ଆସିଥିଲା ଏବଂ ଏହାକୁ ନେଇ ଏସ୍ପିଙ୍କ ନେତୃତ୍ୱରେ ଏକ ଯବାନମାନେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ ଏବଂ ସେମାନଙ୍କୁ ବଡ଼ ସଫଳତା ମିଳିଛି। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି।